ପିରାମିଡ଼ କ୍ଲାସେସ୍। ମୁଁ ଶରଣୀ। ଆଜିର ଏଇ 500 ବାଲା MCQ series ଯେଉଁଟାକ ସାଇନ୍ସର ଚାଲୁଛି, ତୁମମାନ ସମସ୍ତଙ୍କୁ ସ୍ୱାଗତ ଜଣେଇବି ଏଇ ସେସନ୍ରେ। ଆଜି ଆମେ ପଢ଼ିବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଉପରେ ଦେଖିବା। ତ ଆମେ ପ୍ରଥମେ ବୁଝିନେବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ଟି କ'ଣ, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ। ଏଣ୍ଡୋ ଗୋଟେ ୱାର୍ଡ଼ ଅଛି, ଆଉ ଗୋଟେ ୱାର୍ଡ଼ ଅଛି ଏକ୍ଜୋ। ଦେଖନ୍ତୁ, ଦୁଇଟି ୱାର୍ଡ଼ଟି ଅପୋଜିଟଲି ମେନସନ୍ ହେଉଛି। ଏଣ୍ଡୋକ୍ରାଇନ୍ କହିଲେ ଯେଉଁଟାକୁ ଆମେ ଡକ୍ଟଲେସ୍ ଗ୍ଲାଣ୍ଡ କହୁଛେ, ଡକ୍ଟଲେସ୍ ଗ୍ଲାଣ୍ଡ। କିନ୍ତୁ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ କହିଲେ କ'ଣ ନା ଡକ୍ଟ ଫୁଲ୍ ଗ୍ଲାଣ୍ଡ। ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ କରିଥାଏ ନା ଡାଇରେକ୍ଟଲି ବ୍ଲଡ଼ ଷ୍ଟ୍ରିମ୍କୁ, ବ୍ଲଡ଼କୁ ସିକ୍ରେସନ୍ କରିଥାନ୍ତି। କାହାକୁ ନା ହରମୋନକୁ ସିକ୍ରେସନ୍ କରିଥାନ୍ତି। ଯେଉଁଠି ଏକ୍ଜୋକ୍ରାଇନ୍ ପାର୍ଟରେ କ'ଣ ହୁଏ, ଇଏ ଡକ୍ଟ ସହାୟତାରେ କ'ଣ କରିଥାନ୍ତି? ବ୍ଲଡ଼କୁ ଏନ୍ଜାଇମ୍ ସିକ୍ରେସନ୍ କରିଥାନ୍ତି। ଆଉ ଏନ୍ଜାଇମ୍ କ'ଣ କରିଥାଏ ନା ବଡ଼ିର ଯେଉଁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଏନ୍ଜାଇମ୍ ଆମମାନଙ୍କୁ ହେଲ୍ପ କରିଥାଏ। ସେଇ ହିସାବରେ, ସେଇ ପ୍ରସ୍ପେକ୍ଟିଭରେ ହରମୋନର କାମ ଯଦି ଦେଖିବା, ହରମୋନ ବଡ଼ିର ଆମର ଫିଜିକାଲ, ମେଣ୍ଟାଲ, ତା ସହିତ ଆମେ କହିପାରିବା ଗ୍ରୋଥ୍ ହେବା, ତାକୁ ମଧ୍ୟ ରେଗୁଲେଟ୍ କରିଥାଏ କିଏ ନା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଥିବା ହରମୋନ। ତ ସେ ବିଷୟରେ ଆଜି ଭଲସେ ପଢ଼ିବା। ତୁମମାନଙ୍କୁ ଆଜି ବହୁତ କିଛି ଶିଖିବାକୁ ମିଳିବ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଏବଂ ସବଜେକ୍ଟିଭ ୱେରେ ବୁଝିବା। ପ୍ରଥମ କୋଶ୍ଚିନ୍ ଥିଲା ଯେଉଁଟାକୁ ଆମେ ସଲ୍ଭ କରିନେଲେ, "Which of the following is a ductless gland?" ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେବ। ତ ଆମେ ପ୍ରଥମେ ଦେଖିବା ତାର ଦେଖିବା କେଉଁ ଜାଗାରେ ଆମର ବଡି ପାର୍ଟରେ କେଉଁଠି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସବୁ ରହିଛନ୍ତି, ସେଗୁଡ଼ା ପ୍ରଥମେ ଦେଖିନେବା। ତ ଫାର୍ଷ୍ଟ ଦେଖନ୍ତୁ, ଆମେ ଜାଣିଛେ ଯେଉଁ ଆମର ଯେଉଁ ହେଡ଼୍ ପାର୍ଟଟି ରହିଛି ଆମେ କହୁଛେ, ତ ସେଠି ଆମର ଥାଲାମସ୍ ହେଲା, ସରି, ହାଇପୋଥାଲାମସ୍ ହେଲା କି ପିଟ୍ୟୁଟାରୀ ହେଲା, ଆମର ସେଠି ରହିଥାଏ। କେଉଁଠି? ବ୍ରେନ୍ ପାର୍ଟରେ ରହିଥାଏ। ତ ବ୍ରେନ୍ର ଯଦି କହିପାରିବା ଫୋର୍ ବ୍ରେନ୍ ପାର୍ଟରେ ହାଇପୋଥାଲାମସ୍, ଯେଉଁଟା ପିକ୍ଚର ତୁମମାନଙ୍କୁ ଦେଖିପାରୁଥିବ, ତାର ତଳକୁ ଆମେ ଦେଖୁଛେ ଛୋଟିଆ ବଲ୍ସ ସଦୃଶ ରହିଛି, ପିଟ୍ୟୁଟାରୀ ଗ୍ଲାଣ୍ଡ ରହିଛି, ଯେଉଁଟାକ ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ। କିଏ? ପିଟ୍ୟୁଟାରୀ ଗ୍ଲାଣ୍ଡ ସବୁଠାରୁ ସ୍ମଲେଷ୍ଟ। ଆଉ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କାହାକୁ କୁହାଯାଏ? ପିଟ୍ୟୁଟାରୀ ଗ୍ଲାଣ୍ଡକୁ କୁହାଯାଏ। ତାରି ଠିକ୍ ଉପରେ ଅଛି ହାଇପୋଥାଲାମସ୍, ଆମେ ଦେଖିଲେ ବ୍ରେନ୍ ପାର୍ଟରେ ରହିଛନ୍ତି। ତ ଆମେ ଯଦି ତଳକୁ ଦେଖିବା, ତାର ତଳକୁ ଆସିବା, ନେକ୍ ରିଜିଅନ୍ ଦେଖିବା। ନେକ୍ ରିଜିଅନ୍ରେ ଆମେ ଦେଖିବା, ନେକ୍ରେ ଥାଇରଏଡ଼ ଗ୍ଲାଣ୍ଡ, ଯିଏକି ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ଆମେ କହୁଛେ। ଏଣ୍ଡୋକ୍ରାଇନ୍ ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ ନା ଥାଇରଏଡ଼। ତାରି ଦେହରେ ମଧ୍ୟ ତୁମର ଅଛନ୍ତି କିଏ ନା ପାରାଥାଇରଏଡ଼ ଗ୍ଲାଣ୍ଡ ଅଛି। ଆମେ ଦୁଇଟାକ ଗ୍ଲାଣ୍ଡ କେଉଁଠି ଦେଖିବାକୁ ମିଳିବ? ନେକ୍ ରିଜିଅନ୍ରେ ଆମକୁ ଦେଖିବାକୁ ମିଳିବ। ଯଦି ଆମେ ନେକ୍ ରିଜିଅନ୍ରୁ ତଳକୁ ଆସିବା, ଚେଷ୍ଟ ପୋଜିସନକୁ ଆସିବା, ହାର୍ଟ ପୋଜିସନ୍ ପାଖାପାଖି ଆସିବା, ସେଠି ଆମେ ଦେଖିବା, କାହାକୁ ଦେଖିବା ନା ଆମେ ଦେଖିବା ଥାଇମସ୍ ଗ୍ଲାଣ୍ଡ ଦେଖିବା। କାହାକୁ ଦେଖିବା? ଥାଇମସ୍ ଗ୍ଲାଣ୍ଡ ଦେଖିବା। ତ ଏଇ ପୋଜିସନରେ ଥାଇମସ୍ ଗ୍ଲାଣ୍ଡ ଥାଏ। ତ ଏଇଟା ଆମେ ଦେଖିଲେ, ଯେଉଁଟା ପିକ୍ଚର ଦେଖେଇ ନାହିଁ। ତା ତଳୁ ଯଦି ଆମେ ଦେଖିବା, କିଡ଼ନୀର ଠିକ୍ ଉପରରେ ପେୟାର ଅଫ୍ ଗ୍ଲାଣ୍ଡ ରହିଛି, ଯେଉଁଟାକୁ ଆମେ କ'ଣ କହୁଛେ? ଆଡ୍ରେନାଲ ଗ୍ଲାଣ୍ଡ କହୁଛେ। ତାକୁ ଆମେ କ'ଣ କହୁଛେ? ଆଡ୍ରେନାଲ। ଠିକ୍ କିଡ଼ନୀର ଯେଉଁ ମିଡିଲ୍ ସେପ୍ରେ ଦେଖୁଛ, ଯେଉଁଟାକୁ ଏଠି ଦେଖାଯାଉଛି, ଯେଉଁଟାକୁ ଆମେ କ'ଣ କହୁଛେ? ପାନକ୍ରିଏଜ୍ କହୁଛେ। କ'ଣ କଥା କହୁଛେ? ପାନକ୍ରିଏଜ୍। ତ ସେଇ ହିସାବରେ ଗୋନାଡ୍ସ ରହିଛନ୍ତି, ରେସ୍ପେକ୍ଟିଭ୍ ଗୋନାଡ୍ସ। ତ ଏ ସବୁଯାକ ଆମେ ଦେଖିଲେ ରେସ୍ପେକ୍ଟିଭ୍ ବଡି ପାର୍ଟସରେ କେଉଁଠି କେଉଁ ଗ୍ଲାଣ୍ଡସ୍ କେଉଁଠି କେଉଁଠି ଅଛନ୍ତି। ଆମେ ଭଲସେ ଦେଖିନେବା, ପିକ୍ଚର ଭଲସେ ଦେଖିବା। ହାଇପୋଥାଲାମସ୍ ଯେଉଁ ରହିଛି, ହାଇପୋଥାଲାମସ୍ ଯେଉଁ ବ୍ରେନ୍ର ଫୋର୍ ବ୍ରେନ୍ ପାର୍ଟରେ ରହିଛି, ଆମେ ଏଠି ଦେଖୁଛେ। ତାର ଠିକ୍ ତଳେ ରହିଛି କିଏ ନା ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ, ଯିଏ ଆମର ଲାର୍ଜେଷ୍ଟ ଗ୍ଲାଣ୍ଡ ବୋଲି କହୁଛେ ଏବଂ ସ୍ମଲେଷ୍ଟ, ସରି, ଭୁଲ କହିଲି, ସ୍ମଲେଷ୍ଟ ଗ୍ଲାଣ୍ଡ ଆଉ ମାଷ୍ଟର ଗ୍ଲାଣ୍ଡ ଯାହାକୁ ଆମେ କହୁଛେ। ଯଦି ଆମେ ତଳକୁ ଆସିବା, ଦେଖିବା ଭଲସେ ଆହୁରି ଦେଖିବା କି ପିଟ୍ୟୁଟାରୀ ପିକ୍ଚରାଇଜ୍ ହେଇଛି, ହାଇପୋଥାଲାମସ୍ ପିକ୍ଚରାଇଜ୍ ହେଇଛି। ତ ଆମେ ନେକ୍ସଟ ଦେଖିବା, ତଳକୁ ଆସିବା, ଅଦର ଗ୍ଲାଣ୍ଡସ୍ ଦେଖିବା। ଯେମିତି ନେକ୍ ରିଜିଅନ୍ ଆମେ ଦେଖିଥିଲେ, ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ଆମେ କାହାକୁ କହୁଥିଲେ? ଥାଇରଏଡ଼ ଗ୍ଲାଣ୍ଡ କହୁଥିଲେ। ଏବଂ ତାରି ମିଡିଲ୍ ପୋଜିସନ୍ ଆମେ ଦେଖୁଛେ, ଯେଉଁଟାକ ପାରାଥାଇରଏଡ଼ ଗ୍ଲାଣ୍ଡ ରହିଛି। ତ ସେଇ ହିସାବରେ ଯେଉଁ ପାରାଥାଇରଏଡ଼ ଗ୍ଲାଣ୍ଡ ବା ଥାଇରଏଡ଼ ଗ୍ଲାଣ୍ଡଟି ଟ୍ରାକିଆ ଏବଂ ଆଉ ରହି, ସରି, ଲ୍ୟାରିଙ୍ଗସ୍ ଆଉ ଟ୍ରାକିଆ ଯେଉଁ ରହିଛି, ତାରି ଭିତରେ ଫ୍ୟାରିଙ୍ଗସ୍ ଆଉ ଲ୍ୟାରିଙ୍ଗସ୍ ଭିତରେ ରହିଛି କିଏ ନା ପାରାଥାଇରଏଡ଼ ଆଉ ଥାଇରଏଡ଼ ଗ୍ଲାଣ୍ଡ। ତୁମମାନେ ମନେ ରଖିବ। ତ ସେଇ ହିସାବରେ ଯଦି ଆମେ ଆଗକୁ ଯିବା, ଯେଉଁ ଥାଇମସ୍ ଗ୍ଲାଣ୍ଡ କଥା ଆମେ ଡିସ୍କସନ୍ କରୁଥିଲେ, ଚାଇଲ୍ଡମାନଙ୍କ କେସ୍ରେ ତ ନିହାତି ଟିକେ ଲାର୍ଜେଷ୍ଟ ଥାଏ, ଟିକେ ବଡ଼ ଥାଏ। କିନ୍ତୁ ମ୍ୟାଚୁରିଟି ହେଲା ପରେ ପରେ ଏଇ ଯେଉଁ ଥାଇମସ୍ ଗ୍ଲାଣ୍ଡଟି ରହିଛି, ସେଇଟା ବହୁତ ସ୍ମଲ୍ ବା ସ୍ମଲ୍ ହେଇଯାଏ। ଆମେ ଏଇ ଥାଇମସ୍ ଗ୍ଲାଣ୍ଡ ସିକ୍ରେସନ୍ କରିଥାଏ ଥାୟାମିନ୍। କାହାକୁ ସିକ୍ରେସନ୍ କରିଥାଏ? ଥାୟାମିନ୍, ଯିଏ ଆଣ୍ଟିବଡି ତିଆରି କରେ। କେଉଁଠି? ଚିଲଡ୍ରେନ୍ ମାନଙ୍କ କେସ୍ରେ। ତ ଏଇଟା ଆମେ ଦେଖିବା, ଆଗକୁ ଦେଖିବା। ତ ସେଇ ହିସାବରେ ଯଦି ଦେଖିବା, ଆମେ ଯେଉଁ କିଡ଼ନୀର ଉପରେ ଦେଖୁଥିଲେ, ଯେଉଁ ରହିଛି ଆଡ୍ରେନାଲ ଗ୍ଲାଣ୍ଡ ରହିଛି, ଆଡ୍ରେନାଲର ଦୁଇଟା ଲେୟାର ରହିଛି ଦେଖାଯାଉଛି। ଗୋଟେ ହେଲା ଆଡ୍ରେନାଲ ଗ୍ଲାଣ୍ଡର, ଗୋଟେ ହେଲା କର୍ଟେକ୍ସ ରିଜିଅନ୍, ଯେଉଁଟାକ ଅପର ପୋଜିସନ୍, ମେଡୁଲା ରିଜିଅନ୍ଟି ହେଉଛି ତାର ଲୋୟାର ଲେୟାର। ତ ଆମେ ଦେଖିବା କର୍ଟେକ୍ସ ରିଜିଅନ୍ ଆଉ ମେଡୁଲା ଲେୟାରର ଦୁଇଟା ଦୁଇଟା ଅଲଗା ଅଲଗା କାମ ଅଛି, ଆମେ ଦେଖିନେବା ଆଗକୁ। ତ ସେଇ ହିସାବରେ ଯଦି ଆମେ ଆଗକୁ ଯିବା, ଗୋନାଡ୍ସ କଥା ଦେଖିବା, ଯିଏକି ଓଭାରି ରହିଛି। କେଉଁଠି? ଓଭାରି ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯିଏକି ରହିଛି କେଉଁଠି ନା ଆମର ଫିମେଲ୍ ମାନଙ୍କ କେସ୍ରେ, ଆଉ ଟେଷ୍ଟିସ୍ ରହିଛି କେଉଁଠି? ମେଲ୍ ମାନଙ୍କ କେସ୍ରେ। ତ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିନେଲେ କେଉଁ କେଉଁ ଜାଗାରେ କ'ଣ ଅଛି। ଆମେ କ୍ୱେଶ୍ଚିନ୍କୁ ଯିବା, ସେଇ ହିସାବରେ ଅଦର ଯାହା ବି ଅଛି ଡିସ୍କସନ୍ କରିବା। ଫାର୍ଷ୍ଟ ଅଛି, what is the function of hypothalamus? First ପଚାରିଛି ହାଇପୋଥାଲାମସ୍ର କାମ କ'ଣ? ତୁମମାନେ ମନେ ରଖିବ, ହାଇପୋଥାଲାମସ୍ର କାମ ହେଉଛି ବଡ଼ିରେ ଯେଉଁ ରହିଛି ଥର୍ମୋଷ୍ଟାଟ୍ କାମ କରେ, ଯେଉଁଟାକ ରେଗୁଲେସନ୍ କରେ ହିଟ୍ ବଡ଼ିରେ। କିଏ ନା ହାଇପୋଥାଲାମସ୍। ତା ଛଡ଼ା ତୁମମାନଙ୍କୁ ଭୋକ ଲାଗିବାରେ, ହଙ୍ଗ୍ରି ଏବଂ ସ୍ଲିପ୍, ନିଦ ଲାଗିବାରେ କିଏ ହେଲ୍ପ କରିଥାଏ? ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ତୁମକୁ ହଙ୍ଗ୍ରି, ଭୋକ ଲାଗିବା, ସ୍ଲିପ୍ ଲାଗିବାରେ ହେଲ୍ପ କରିଥାଏ କିଏ ନା ହାଇପୋଥାଲାମସ୍। ତିନିଟା କଥା ମନେ ରଖିବ ହାଇପୋଥାଲାମସ୍। ନେକ୍ସଟ ଦେଖିବା, ଯେଉଁ ରହିଛି secretion of endocrine gland is called dash. ତ ଆମର ଜାଣିଛେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏଇଟା ସହଜ କ୍ୱେଶ୍ଚିନ୍ ପଚାରିଛି, କ'ଣ ସିକ୍ରେସନ୍ କରିଥାନ୍ତି? ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ ହରମୋନ୍ ବୋଲି କହୁଛେ। ଏନ୍ଜାଇମ୍ ନୁହେଁ, ତାକୁ ଆମେ କ'ଣ କହୁଛେ? ହରମୋନ୍ ବୋଲି କହୁଛେ। ସିଧା କ୍ୱେଶ୍ଚିନ୍ ଥିଲା, which of the following is known as master gland? କାହାକୁ କୁହାଯାଉଛି? ଆମେ ଏବେ ଜାଣିଲେ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଉଛି। କାହିଁକି କୁହାଯାଉଛି, ଆମେ ଆଗକୁ ଗଲେ ଭଲସେ ବୁଝି ନେବା। ତ ଏବେ ଆଗକୁ ଯିବା, ଦେଖିବା ଟିକେ, which of the following hormone are secrete by pituitary endocrine gland ପଚାରିଛି। କିଏ ପିଟ୍ୟୁଟାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେସନ୍ କରିଥାଏ? ପିଟ୍ୟୁଟାରୀ କିଏ କ'ଣ ସିକ୍ରେସନ୍ କରୁଛି? ଫାର୍ଷ୍ଟ ଦେଇଛି STH, ଯାହାକୁ ସୋମାଟୋଟ୍ରପିକ୍ ହରମୋନ୍ କୁହାଯାଉଛି। ସେକେଣ୍ଡ ଅଛି, ଯଦି ଆମେ ସୋମାଟୋଟ୍ରପିକ୍ ହରମୋନ୍ କଥା ଚିନ୍ତା କରିବା, ତା କଥା ଡିସ୍କସନ୍ କରିବା, ଯାହାକୁ ଆମେ ଗ୍ରୋଥ୍ ହରମୋନ୍ ବୋଲି କହୁଛେ, ଯେଉଁଟାକ ଗ୍ରୋଥ୍ ଷ୍ଟିମୁଲେଟିଂ ହରମୋନ୍ STHକୁ କୁହାଯାଏ। ଯଦି ଆମେ ଦେଖିବା ଆଡଲ୍ଟମାନଙ୍କ କେସ୍ରେ ଯଦି ହାଇପର ସିକ୍ରେସନ୍ ହେଲା, ତାକୁ ଆକ୍ରୋମେଗାଲି ଡିଜିଜ୍ ହେଇଥାଏ, ଯେଉଁଟାକୁ ଡିସଅର୍ଡ଼ର, ଡିଜିଜ୍ କହିବାନି, ହରମୋନାଲ ଡିସଅର୍ଡ଼ର, ଯେଉଁଟାକୁ ଆମେ ଆକ୍ରୋମେଗାଲି କହୁଛେ। ଆଉ ଚାଇଲ୍ଡମାନଙ୍କ କେସ୍ରେ ଦୁଇଟା, ଗିଗ୍ନାଟିଜିମ୍ ଗୋଟେ ୱାର୍ଡ଼ ମନେ ରଖିବେ, ଆଉ ଗୋଟେ ହେଉଛି ଡ୍ୱାର୍ଫନେସ୍। ଏଇ ଦୁଇଟା ଦେଖାଯିବ ଯଦି କ'ଣ ହେବ ନା ଅଧିକା ସିକ୍ରେସନ୍ ହେବ STH hormone, ଯେଉଁଟା ଗ୍ରୋଥ୍ କରେ ବଡ଼ିରେ। ଯଦି ଅଧିକା ସିକ୍ରେସନ୍ ହେଲା, ଚାଇଲ୍ଡମାନଙ୍କ କେସ୍ରେ ଗିଗ୍ନାଟିଜିମ୍, ବହୁତ ଡେଙ୍ଗା ହେବେ। ଯଦି କମ୍ ସିକ୍ରେସନ୍ ହେଲା, ହାଇପୋ ସିକ୍ରେସନ୍ ହୁଏ, ତାକୁ ଆମେ କ'ଣ କହିବା? ସେ ପିଲାଟି ଗେଡ଼ା ହେବ ବା ଡ୍ୱାର୍ଫ ହେବ। ଏଇଟା ଆମେ ମନେ ରଖିବାକୁ ପଡ଼ିବ। STH କଥା ଆମେ ଡିସ୍କସନ୍ କରୁଥିଲେ। ଯଦି ଦେଖିବା GTH କଥା ଦେଖିବା, ଯାହାକୁ ଆମେ କହୁଛେ ଗୋନାଡୋଟ୍ରପିକ୍ ହରମୋନ୍। ଗୋନାଡୋଟ୍ରପିକ୍ ହରମୋନ୍ଟି ନର୍ମାଲି କ'ଣ କରିଥାଏ? ଗୋନାଡୋଟ୍ରପିକ୍ ହରମୋନ୍ରେ ସିକ୍ରେସନ୍ କରେ କ'ଣ ନା FSH, follicle stimulating hormone. ମନେ ରଖିବେ, FSH, ଯେଉଁଟାକ ମେଲ୍ ଆଉ ଫିମେଲ୍ ମାନଙ୍କ କେସ୍ରେ ଦେଖାଯାଏ FSHଟି। କିନ୍ତୁ ସେକେଣ୍ଡ ଯେଉଁ ହରମୋନ୍ଟି ରହିଛି LH, luteinizing hormone, only female ମାନଙ୍କ କେସ୍ରେ ଦେଖାଯାଏ। ଏଇଟା ମନେ ରଖିବେ ତୁମମାନେ। କେଉଁଟା ହେଉଛି ନା ଗୋନାଡୋଟ୍ରପିକ୍ ହରମୋନ୍। ଆଉ ଗୋନାଡୋଟ୍ରପିକ୍ର ହରମୋନ୍ର କାମ ହେଲା ଷ୍ଟିମୁଲେଟ୍ କରିଥାଏ ପ୍ରାଇମେରୀ ସେକ୍ସ ହରମୋନ୍। କିଏ ନା GTH। ମନେ ରଖିବେ, ପ୍ରାଇମେରୀ ସେକ୍ସ ହରମୋନ୍ ଯିଏ ଡେଭଲପମେଣ୍ଟ କରିଥାଏ GTH। ଏଇଟା ତୁମମାନେ ମନେ ରଖିବେ। ଯଦି ନେକ୍ସଟ ଦେଖିବା, ଲାକ୍ଟୋଜେନିକ୍ ହରମୋନ୍ କଥା ଦେଖିବା। ଲାକ୍ଟୋଜେନିକ୍ ହରମୋନ୍ଟି ହେଉଛି କ'ଣ? ଫିମେଲ୍ସ ମାନଙ୍କ ପାଖରେ ଯେଉଁମାନେ ଆମେ କହିପାରିବା ଯେଉଁ ରହିଛି ଯାହାର ପ୍ରେଗନାଣ୍ଟ ଫିମେଲ୍ସ ଥାନ୍ତି, ତାଙ୍କମାନଙ୍କ ପାଖରେ ଇନିସିଏଟ୍ କରିଥାଏ ମିଲ୍କ ପ୍ରଡକ୍ସନ୍ କରିବା ପାଇଁକି, ଯେଉଁମାନେ ପ୍ରେଗନାଣ୍ଟ ଓମେନ୍ ଥାନ୍ତି। ତ ସେଇ ହିସାବରେ ଥାଇରୋଟ୍ରପିକ୍ ହରମୋନ୍ କଥା ପଚାରିଛି। ଥାଇରୋଟ୍ରପିକ୍ ହରମୋନ୍ଟି କ'ଣ କରିଥାଏ ନା ଏଡ୍ ଥାଏ ରେଗୁଲେସନ୍ କରିବା ପାଇଁ, ଥାଇରଏଡ଼ ସିକ୍ରେସନ୍ କରିବା ପାଇଁ କି ଥାଇରୋଟ୍ରପିକ୍ ହରମୋନ୍ ରହିଛି। ଆମେ ଜାଣିଛେ ପିଟ୍ୟୁଟାରୀ ହରମୋନ୍କୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ତ ମାଷ୍ଟର ଗ୍ଲାଣ୍ଡ ଏଥିପାଇଁ କୁହାଯାଉଛି ଯେହେତୁ ସେ ସବୁ ଅଦର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଷ୍ଟିମୁଲେଟିଂ କରିବାରେ ହେଲ୍ପ କରୁଛି, ଯେଉଁଥିପାଇଁ ତାକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ତ ଆମେ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, which hormone influences metabolism of carbohydrate, fats and proteins? ତ ଏଇ ତିନିଟାକୁ କିଏ ଇନଫ୍ଲୁଏନ୍ସ କରୁଛି ମେଟାବଲିଜିମ୍ ପାଇଁକି? ଯିଏକି ଆମେ ଜାଣିଛେ ଡାଇବେଟୋଜେନିକ୍ ହରମୋନ୍, ଯାହାକୁ ମଧ୍ୟ କୁହାଯାଏ ମେଟାବଲିକ୍ ହରମୋନ୍ ମଧ୍ୟ କୁହାଯାଏ। କାହାକୁ? ଡାଇବେଟୋଜେନିକ୍ ହରମୋନ୍କୁ ମେଟାବଲିକ୍ ହରମୋନ୍ ମଧ୍ୟ କୁହାଯାଏ। ସେ କ'ଣ କରେ ନା ଏଇ ଯେଉଁ ତିନିଟା କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍କୁ ମେଟାବଲିଜିମ୍ କରିବାରେ ହେଲ୍ପ କରିଥାଏ। ତାପରେ ନେକ୍ସଟ ଦେଇଛି, ଇଏ ବି ଗୋଟେ ପିଟ୍ୟୁଟାରୀ ସିକ୍ରେସନ୍ ହେଉଥିବା ହରମୋନ୍। ନେକ୍ସଟ ଦେଖିବା, ଅକ୍ସିଟୋସିନ୍ ଅର୍ ପିଟୋସିନ୍ ଯେଉଁ ରହିଛି, ଆକୁ ମଧ୍ୟ ଅକ୍ସିଟୋସିନ୍ ଅର୍ ପିଟୋସିନ୍ କ'ଣ କରିଥାଏ ନା ଯେଉଁ ଆମର ୟୁଟେରସ୍ ଅଛି ମାଙ୍କର, ଯେଉଁଟା ସ୍ମୁଥ୍ ମସଲ୍ ସେଠି ଅଛି, ତାକୁ କଣ୍ଟ୍ରାକ୍ସନ୍ କରିଥାଏ, ଯାହାଫଳରେ ଯେଉଁ ଚାଇଲ୍ଡ ଥାଏ ତାର ଚାଇଲ୍ଡ ବାର୍ଥ ବେଳେ ତାକୁ ହେଲ୍ପଫୁଲ୍ ହେଇଥାଏ। ତ ଏଇଟା ମନେ ରଖିବେ, ଯେଉଁଟାକୁ ଅକ୍ସିଟୋସିନ୍ ଅର୍ ପିଟୋସିନ୍। ତା ଛଡ଼ା ମିଲ୍କ ପ୍ରଡକ୍ସନ୍ ମଧ୍ୟ ହେଲ୍ପ କରିଥାଏ କି ଅକ୍ସିଟୋସିନ୍ ଅର୍ ପିଟୋସିନ୍, ଯେ ପ୍ରେଗନାଣ୍ଟ ଥାନ୍ତି ଓମେନ୍। ତ ସେଇ ହିସାବରେ ଭାସୋପ୍ରେସିନ୍ ଅର୍ ADH, ଯାହାକୁ ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ କୁହାଯାଉଛି, ଇଏ କ'ଣ କରିଥାଏ ନା ରେଗୁଲେଟ୍ କରିଥାଏ, ରିଆବଜର୍ଭେସନ୍ କରିଥାଏ ୱାଟର। କେଉଁଠି ନା କିଡ଼ନୀରେ ରିଆବଜର୍ଭେସନ୍ କରିଥାଏ କିଡ଼ନୀରେ ୱାଟରକୁ। ଯଦି ଦେଖିବା ଆମେ, ଯଦି ହାଇପୋ ସିକ୍ରେସନ୍ ହେଲା ବା କମ୍ ସିକ୍ରେସନ୍ ହୁଏ ADH, ଯାହାଫଳରେ କ'ଣ ହେଇଥାଏ ନା ଡାଇବେଟିସ୍, ଯାହାକୁ ଆମେ କହିବା ଇନସିପିଡସ୍ ହେଇଥାଏ। ମନେ ରଖିବେ, ଡାଇବେଟିସ୍ ଇନସିପିଡସ୍, ଯେଉଁଥିରେ ଏକ୍ସେସିଭ୍ ପରିସ୍ରା ହୁଏ କାହାର ନା ଆମେ କହିପାରିବା ଯେ ଡାଇବେଟିସ୍ ଇନସିପିଡସ୍ ହେଲେ, ଯେଉଁ ଭାସୋପ୍ରେସିନ୍ ପାଇଁକି ଯଦି କମ୍ ସିକ୍ରେସନ୍ ହୁଏ, କାହିଁକିନା ଇଏ ଆବଜର୍ଭେସନ୍ କରିପାରେ ନାହିଁ, ପରିସ୍ରା ଅଧିକାରୁ ଅଧିକା ଅଧିକାରୁ ଅଧିକା ହୋଇଥାଏ, ଯାହାକୁ ଆମେ ADH hormone secretion କମ୍ ହେଲେ ଡାଇବେଟିସ୍ ଇନସିପିଡସ୍ ହେବ, ତୁମମାନେ ମନେ ରଖିବ। ସେଇ ହିସାବରେ ACTH, ଯାହାକୁ ଆମେ କହୁଛେ ଆଡ୍ରେନୋ କର୍ଟିକୋଟ୍ରପିକ୍ ହରମୋନ୍, ଯେଉଁଟାକ ଆଡ୍ରେନାଲିନ୍ର ଫଙ୍କସନ୍ କରିବା ପାଇଁକି ମଧ୍ୟ ପିଟ୍ୟୁଟାରୀ ହରମୋନ୍ ସିକ୍ରେସନ୍ କରିଥାଏ ACTH hormone. ସବୁଯାକ ହରମୋନ୍ ଯେତେ ବି ଆମେ ଦେଖିଲେ ପିଟ୍ୟୁଟାରୀ ସିକ୍ରେସନ୍ କରିଥାଏ, ସେଥିପାଇଁ ତାକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଉଛି। ଆଉ ଯେହେତୁ ଆର ସାଇଜ୍ କମ୍ ଅଛି, ତାକୁ ସ୍ମଲେଷ୍ଟ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ତ ସେଇ ହିସାବରେ ଦେଖିବା, which of the following is largest endocrine gland ପଚାରିଛି, ଯେଉଁଟାକୁ ଆମେ ପୂର୍ବରୁ ଜଷ୍ଟ ଓଭରଅଲ୍ ଦେଖିଥିଲେ, ଯାହାକୁ ଆମେ ଥାଇରଏଡ଼ ଗ୍ଲାଣ୍ଡ କହୁଛେ। ଥାଇରଏଡ଼ ଗ୍ଲାଣ୍ଡକୁ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ, ନେକ୍ ରିଜିଅନରେ ଥାଏ। ଏବଂ ଆର ଇଏ କ'ଣ କରିଥାଏ ଯଦି ଦେଖିବା, ଇଏ ବାସାଲ ମେଟାବଲିକ୍ ରେଟ୍କୁ କଣ୍ଟ୍ରୋଲ କରିଥାଏ। ବାସାଲ ମେଟାବଲିକ୍ ରେଟ୍ କହିଲେ ଆମକୁ ପ୍ରତିଦିନ ଶୋଇବା ପାଇଁ ବା ରେଷ୍ଟ ନେବା ପାଇଁ 1600 କିଲୋ କ୍ୟାଲୋରୀର ପ୍ରତିଦିନ ଆମକୁ ଏନର୍ଜି ଦରକାର। ତ ସେଇ ଏନର୍ଜିଟାକୁ ରେଗୁଲେସନ୍ କିଏ କରିଥାଏ ନା ଥାଇରଏଡ଼ ଗ୍ଲାଣ୍ଡ କରିଥାଏ, ଯେଉଁଟାକୁ ବାସାଲ ମେଟାବଲିକ୍ ରେଟ୍ କୁହାଯାଏ। ଯଦି ଦେଖିବା, ଥାଇରଏଡ଼ ଗ୍ଲାଣ୍ଡ ଯେଉଁ ରହିଛି, ଥାଇରଏଡ଼ ଗ୍ଲାଣ୍ଡ ଦୁଇଟା ଆମର ସିକ୍ରେସନ୍ କରିଥାଏ, ହରମୋନ୍ ସିକ୍ରେସନ୍ କରିଥାଏ, ଯେଉଁଟାର ନାଁ ହେଉଛି ଆମକୁ ଦେଖିବା ଥାଇରକ୍ସିନ୍ ହରମୋନ୍ ସିକ୍ରେସନ୍ କରିଥାଏ, ଆଉ ଗୋଟେ ହେଲା ଥାଇରୋ କ୍ୟାଲସିଟୋନିନ୍ ହରମୋନ୍ ସିକ୍ରେସନ୍ କରିଥାଏ। ଯେଉଁ ଥାଇରକ୍ସିନ୍ ହରମୋନ୍ ସିକ୍ରେସନ୍ କରିଥାଏ, ଥାଇରକ୍ସିନ୍ ହରମୋନ୍ର କାମ କି ଫିଜିକାଲ, ମେଣ୍ଟାଲ ଆଉ ସେକ୍ସୁଆଲ ଡେଭଲପମେଣ୍ଟରେ ହେଲ୍ପ କରିଥାଏ କି ନା ଥାଇରକ୍ସିନ୍ ହରମୋନ୍। ତା ଅର୍ଥ ଯଦି ଆମେ କହିପାରିବା, ଯଦି କମ୍ ସିକ୍ରେସନ୍ ହୁଏ, ଯଦି ହାଇପୋ ସିକ୍ରେସନ୍ ହୁଏ, ତାହେଲେ ଦେଖିବା କ୍ରିଟିନିଜିମ୍ କେସ୍ ଦେଖାଯିବ ଚିଲଡ୍ରେନ୍ ମାନଙ୍କ କେସ୍ରେ। କ୍ରିଟିନିଜିମ୍ ତ ଆମେ କହିପାରିବା, କ୍ରିଟିନିଜିମ୍ କହିଲେ ବହୁତ ପତଳା ଦେଖିବା ପାଇଁ, ସ୍ଲଗିସ୍ ହେଇଥିବ, ତ ବହୁତ ଦେଖିବା ପାଇଁ, ଆଉ ତା ମେଣ୍ଟାଲ ଡେଭଲପମେଣ୍ଟ ଭଲ ହେଇନଥିବ, ଯେଉଁଟାକ ହାଇପର ସିକ୍ରେସନ୍ ହେଲେ। ସେଇ କେସ୍ଟି ଯଦି ଚାଇଲ୍ଡ, ସରି, ଆଡଲ୍ଟ କେସ୍ରେ ଦେଖିବା, ସେ ରୋଗଟାକୁ ମାଇକ୍ସୋଡେମା କୁହାଯାଏ। ମନେ ରଖିବେ, ମାଇକ୍ସୋଡେମା। ତ ଏଇ ଦୁଇଟା କେସ୍ ମନେ ରଖିବେ। ଯଦି ଦେଖିବା ଆମେ ଏଇ ଯେଉଁ ଥାଇରକ୍ସିନ୍କୁ ସିନ୍ଥେସିସ୍ ହେବା ପାଇଁ, ତିଆରି ହେବା ପାଇଁ ତାକୁ ଆୟୋଡ଼ିନ୍ ଦରକାର ଥାଏ। ତ ଆୟୋଡ଼ିନ୍ ଯଦି ଯେଉଁଠି କମ୍ ଜଣେ କିଏ ଖାଉଛି, ତାକୁ ତାହେଲେ ଥାଇରକ୍ସିନ୍ ହରମୋନ୍ ସିକ୍ରେସନ୍ କରିବାର ପ୍ରୋବ୍ଲେମ୍ ହେବ ଏବଂ ସେ ଲୋକକୁ ଗଏଟର ବା ଗଳଗଣ୍ଡ ହେଇଥାଏ। ତ ଏଇଟା ବି ମନେ ରଖିବେ, ଆୟୋଡ଼ିନ୍ ଅଭାବରୁ ଗଳଗଣ୍ଡ ରୋଗ ହେବ, ଏଇଟା ବି ତୁମମାନେ ମନେ ରଖିବ। ଆଉ ଥାଇରୋକ୍ୟାଲସିଟୋନିନ୍ କଥା ଯଦି ଚିନ୍ତା କରିବା, ଥାଇରୋକ୍ୟାଲସିଟୋନିନ୍ ଯିଏକି କ୍ୟାଲସିୟମ୍ ବଡ଼ିରେ କଣ୍ଟ୍ରୋଲ କରିବା ପାଇଁ, ଆମାଉଣ୍ଟ ଅଫ୍ କ୍ୟାଲସିୟମ୍ ରଖିବା ପାଇଁ ହେଲ୍ପ କରେ କିଏ ନା ଥାଇରୋକ୍ୟାଲସିଟୋନିନ୍। ତ ଦୁଇଟା କଥା ତୁମମାନେ ମନେ ରଖିବ। ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, what is Hashimoto disease କଥା ପଚାରୁଛି। What is Hashimoto disease? ଇଏ ଗୋଟେ କଣ୍ଡିସନ୍ ଦେଖାଯାଏ ଯେତେବେଳେ ଅଧିକା ଏଜ୍ ହେଇଯାଏ। ଆମେ ଦେଖିବା ଏଇଭଳିଆ କଣ୍ଡିସନରେ କ'ଣ ହୁଏ ନା ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଅଛି, ଇଏ ସିକ୍ରେସନ୍ ହେବା, ଯେଉଁ ସିକ୍ରେସନ୍ କରେ ଥାଇରକ୍ସିନ୍, କ୍ୟାଲସିଟୋନିନ୍ ବନ୍ଦ କରିଦିଏ, ଯାହାଫଳରେ ଥାଇରଏଡ଼ ଏଗନେଷ୍ଟରେ ଆଣ୍ଟିବଡି ତିଆରି ହୁଏ ବଡ଼ିରେ ଏବଂ ନଷ୍ଟ ହୋଇଯାଏ। କିଏ ନଷ୍ଟ ହୋଇଯାଏ ନା ଥାଇରଏଡ଼ ଗ୍ଲାଣ୍ଡ ନଷ୍ଟ ହୋଇଯାଏ। ସେଇଭଳିଆ ଡିଜିଜ୍କୁ କ'ଣ କହନ୍ତି ବା ଡିସଅର୍ଡ଼ରକୁ କ'ଣ କହନ୍ତି ନା ହାସିମାଟୋ ଡିଜିଜ୍ କୁହନ୍ତି। ତୁମମାନେ ମନେ ରଖିବ ୱାର୍ଡ଼ଟି। ତ ଯଦି ତୁମମାନଙ୍କୁ କିଛି ଲର୍ନ ମିଳୁଛି ଆଜିର କ୍ଲାସେସ୍ରୁ, ଦୟାକରି ନିହାତି ଲାଇକ୍ କରୁଥିବେ ଏବଂ ସବସ୍କ୍ରାଇବ୍ କରୁଥିବେ ଚ୍ୟାନେଲକୁ। Thank you all of you. Next ଦେଖିବା, ଆମର କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖିବା, which hormone also known as Collip's hormone ବୋଲି ପଚାରୁଛି। ତ କୋଲିପ୍ସ ହରମୋନ୍ କାହାକୁ କୁହାଯାଉଛି ନା ଯେଉଁ ପାରାଥ ହରମୋନ୍କୁ କୁହାଯାଉଛି କୋଲିପ୍ସ ହରମୋନ୍। ନିହାତି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ପାରାଥ ହରମୋନ୍କୁ କିଏ ସିକ୍ରେସନ୍ କରିଥାଏ ନା ପାରାଥାଇରଏଡ଼ ହରମୋନ୍ ସିକ୍ରେସନ୍ କରିଥାଏ। ତ ମାନେ ମନେ ରଖିବ, ପାରାଥାଇରଏଡ଼ ହରମୋନ୍ ସିକ୍ରେସନ୍ କାହାକୁ କରିଥାଏ ନା ପାରାଥ ହରମୋନ୍ ସିକ୍ରେସନ୍ କରିଥାଏ। ତ ଇଏ କ'ଣ କରେ ନା ବଡ଼ିରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ମେଟାବଲିଜିମ୍ କରିବାରେ ହେଲ୍ପ କରେ। କିଏ? କ୍ୟାଲସିୟମ୍, ଫସ୍ଫରସ୍ କିଏ? ପାରାଥ ହରମୋନ୍। ମନେ ରଖିବେ, ଯାହାକୁ ପାରାଥାଇରଏଡ଼ ହରମୋନ୍ ସିକ୍ରେସନ୍ କରେ, ଯେଉଁଟାକୁ ନେକ୍ ରିଜିଅନ୍ରେ ଥାଏ। ଯଦି ଆମେ ଦେଖିବା ଥାଇମିନ୍ କଥା ଦେଖିବା, ଥାୟାମିନ୍ ଯେଉଁ ରହିଛି ଥାଇମସ୍ ଗ୍ଲାଣ୍ଡ ସିକ୍ରେସନ୍ କରେ, ଥାଇମସ୍ ଗ୍ଲାଣ୍ଡ ସିକ୍ରେସନ୍ କରେ ଏବଂ ଥାଇମସ୍ ଗ୍ଲାଣ୍ଡ ଏ ଯେଉଁ ଥାଇମିନ୍ ସିକ୍ରେସନ୍ କରେ, ଚାଇଲ୍ଡମାନଙ୍କ କେସ୍ରେ ଇଏ ଆଣ୍ଟିବଡି ତିଆରି କରିଥାଏ। କିନ୍ତୁ ଏଜ୍ ଯେତେବେଳେ ବହୁତ ଅଧିକା ହୁଏ, ଅଟୋମେଟିକାଲି ଏଇ ଥାଇମିନ୍ର ଯେଉଁ ଗ୍ଲାଣ୍ଡର ଷ୍ଟ୍ରକ୍ଚର ଥାଏ ବହୁତ ଛୋଟ ହେଇଯାଏ ଏବଂ ତାର ଯେଉଁ ୱାର୍କ ଥାଏ ମିନିମାଇଜ୍ଡ ହେଇଯାଏ। ତ ନେକ୍ସଟ ଦେଖିବା, ଯଦି ଦେଖିବା which is called mix gland ପଚାରିଛି। ଆମେ ଜାଣିଛେ ଯେଉଁ ମିକ୍ସ ଗ୍ଲାଣ୍ଡ କହିଲେ ବୋଥ୍ ହେଇଥିବ, ଏଣ୍ଡୋକ୍ରାଇନ୍ ହେଇଥିବ ଏବଂ ଏକ୍ଜୋକ୍ରାଇନ୍ ମଧ୍ୟ ହେଇଥିବ। ତା ଅର୍ଥ ଏଠି ଆମର ଆନ୍ସର ପାନକ୍ରିଏଜ୍ ହେବ। ଆମେ ଜାଣିଛେ pancreas both endocrine and exocrine gland. ଆମେ ଜାଣିଛେ ଯେଉଁ ଏଣ୍ଡୋକ୍ରାଇନ୍ ପାର୍ଟ ରହିଛି ପାନକ୍ରିଏଜ୍ର, ଯିଏ କ'ଣ କରେ ନା ତିନୋଟି ତାର ସେଲ୍ସ ଅଛି ପାନକ୍ରିଏଜ୍ର, ତାର ନାଁ ହେଉଛି ପାନକ୍ରିଏଜ୍ର ଆଇଲେଟ୍ ଅଫ୍ ଲାଙ୍ଗରହାନ୍ସ ବୋଲି ତାକୁ କହନ୍ତି, ଯେଉଁଟାକ ଆଲଫା ସେଲ୍ ଆଉ ବିଟା ସେଲ୍ ଆଉ ଗାମା ସେଲ୍ସ ଅଛି। ଆଲଫା ସେଲ୍ସ ଗ୍ଲୁକାଗନ୍ ସିକ୍ରେସନ୍ କରେ, ବିଟା ସେଲ୍ସ ଇନ୍ସୁଲିନ୍ ଏବଂ ଗାମା ସେଲ୍ସ କ'ଣ କରେ ନା ସୋମାଟୋଷ୍ଟାଟିନ୍ କରେ, ଯେଉଁଟାକ ଆଲଫା ଆଉ ବିଟା ସେଲ୍କୁ ହେଲ୍ପ କରିବେ, ତାର ଡେଭଲପମେଣ୍ଟ କରିବାରେ ହେଲ୍ପ କରେ। ଯେଉଁ ଗ୍ଲୁକାଗନ୍ ବା ବିଟା ସେଲ୍ସ ଯେଉଁ ରହିଛି ଇନ୍ସୁଲିନ୍, ତେଣୁକରି ଗ୍ଲୁକାଗନ୍ର କାମ ଯଦି ଆମେ ଫାଷ୍ଟ ଦେଖିବା, ଯେଉଁ ଆଲଫା ସେଲ୍ ସିକ୍ରେସନ୍ କରେ ଦେଖିବା ଯଦି, ଆଲଫା ସେଲ୍ସ କ'ଣ କରେ ନା ଯେଉଁ ଗ୍ଲୁକାଗନ୍ ପ୍ରଡ୍ୟୁସ୍ କରେ, ଇଏ କ'ଣ କରେ? ଇନକ୍ରିଜ୍ କରେ ବ୍ଲଡ଼ ସୁଗାର ଲେଭେଲ୍। କିଏ ନା ଗ୍ଲୁକାଗନ୍। ଯେଉଁଠିକି ତାର ଅପୋଜିଟ୍ରେ କାମ କରେ କିଏ ନା ବିଟା ସେଲ୍ସ। ବିଟା ସେଲ୍ସ କ'ଣ କରେ ନା ଯେଉଁ ବ୍ଲଡ଼ ସୁଗାର ଲେଭେଲକୁ ଯେଉଁ ରହିଛି ବ୍ଲଡ଼ରେ, ତାକୁ ରେଗୁଲେଟ୍ ବା ତାକୁ ମେଣ୍ଟେନ୍ କରିବାରେ ହେଲ୍ପ କରେ। ତା ଅର୍ଥ ଯଦି ବିଟା ସେଲ୍ସ ଇନ୍ସୁଲିନ୍ ପ୍ରଡ୍ୟୁସ୍ ନ କରିବ, କମିଯିବ, ଅଟୋମେଟିକାଲି ବ୍ଲଡ଼ରେ ସୁଗାର ଲେଭେଲ୍ ବଢ଼ିଯିବ। ତାକୁ ସେଇ ରୋଗ ଯଦି ସେଇଭଳିଆ ଯଦି କଣ୍ଡିସନ୍ ହୁଏ, ସେଇଭଳିଆ କଣ୍ଡିସନକୁ ଡାଇବେଟିସ୍ ହେବ ସେ ଲୋକକୁ ଏବଂ ଡାଇବେଟିସ୍ ମାଲିଟସ୍ ହେବ। ଡାଇବେଟିସ୍ ଇନସିପିଡସ୍ ନୁହେଁ, ଡାଇବେଟିସ୍ ମାଲିଟସ୍ ହେବ। ତ ମାନେ ମନେ ରଖିବ। ତାପରେ ନେକ୍ସଟ ଦେଖିବା ଯଦି କ୍ୱେଶ୍ଚନକୁ ଆସିବା ଯେ ଯେଉଁ which endocrine glands is called 4S or 3F gland ପଚାରିଛି। ତାର ରାଇଟ୍ ଆନ୍ସର୍ ଆଡ୍ରେନାଲିନ୍ ହେବ। ଆମେ ତା ପୂର୍ବରୁ ଡିସ୍କସନ୍ କରିନେବା କି ଆଡ୍ରେନାଲିନ୍ ଗ୍ଲାଣ୍ଡ ଆମେ ଦେଖିଥିଲେ କିଡ଼ନୀର ଠିକ୍ ତାର ଯେଉଁ ଅପର ରିଜିଅନ୍ ଅଛି ସେଇଠି ଦେଖାଯାଏ ଏବଂ ଦୁଇଟା ପେୟାର ଅଫ୍ ଗ୍ଲାଣ୍ଡରେ ଥାନ୍ତି। ଏବଂ କିଡ଼ନୀର ଯେଉଁ ରହିଛି ଦୁଇଟା ପାର୍ଟ ରହିଛି, ସରି, କିଡ଼ନୀ ନୁହେଁ, ଯେଉଁ ଆଡ୍ରେନାଲ ଗ୍ଲାଣ୍ଡ ରହିଛି, ଅପର ରିଜିଅନ୍ଟାକୁ ଆମେ ଦେଖିଥିଲେ କର୍ଟେକ୍ସ, ତଳଟାକୁ କ'ଣ କୁହାହେଉଥିଲା? ମେଡୁଲା କୁହାହେଉଥିଲା। ଯଦି ଆମେ ଦେଖିବା ମେଡୁଲା ଯେଉଁ ପାର୍ଟ ରହିଛି, ଯେଉଁ ମେଡୁଲା ପାର୍ଟରେ, ସେ ମେଡୁଲା ପାର୍ଟ କ'ଣ କରେ ନା ସିକ୍ରେସନ୍ କରେ ଆଡ୍ରେନାଲିନ୍ ହରମୋନ୍ ସିକ୍ରେସନ୍ କରେ। କେଉଁ ହରମୋନ୍? ଆଡ୍ରେନାଲିନ୍ ହରମୋନ୍ ସିକ୍ରେସନ୍ କରେ। ଯେଉଁ ଆଡ୍ରେନାଲିନ୍ ହରମୋନ୍ଟି କ'ଣ କରେ, ଯଦି ବଡ଼ିରେ ଯେଉଁ ରହିଥାଏ ଗ୍ଲୁକୋଜଟାକୁ କନଭର୍ଟ କରେ, ସରି, ଗ୍ଲାଇକୋଜେନ୍କୁ ଗ୍ଲୁକୋଜରେ କନଭର୍ଟ କରେ, ଗ୍ଲାଇକୋଜେନ୍ଟାକୁ ଗ୍ଲୁକୋଜରେ କନଭର୍ଟ କରେ ଏବଂ ଲିଭରରେ ନେଇକି ଷ୍ଟୋର କରି ରଖେ। କିଏ ନା ଯେଉଁ ରହିଛି ଆଡ୍ରେନାଲିନ୍, ସରି, ଯିଏ କର୍ଟେକ୍ସ ରିଜନରେ ଥିବା ଆଡ୍ରେନାଲିନ୍ ଗ୍ଲାଣ୍ଡ। ଏବଂ ଯଦି ଅଧିକା ଯଦି ସିକ୍ରେସନ୍ ହୁଏ କି ଆଡ୍ରେନାଲିନ୍ ଯେଉଁ ଗ୍ଲାଣ୍ଡ ରହିଛି, ଯାହାଫଳରେ ବଡ଼ିରେ ଆମର ବାଇଲ୍ ସଲ୍ଟ ବା ଆମର କହିପାରିବା ସାଲାଇଭା, ଟିୟର ଆଉ ହାର୍ଟର ବିଟ୍ ବଢ଼ିଯାଏ ଆଉ ସ୍ପିଡ଼ ଅପ୍ ହୋଇଯାଏ ଆମର ରେସ୍ପିରେଟୋରୀ ଆକ୍ଟିଭିଟି, ରେସ୍ପିରେସନ୍ ବଢ଼ିଯାଏ। ସେଭଳିଆ କଣ୍ଡିସନ୍ ଯଦି ଦେଖିବା ତାକୁ, ସେଥିପାଇଁ ତାକୁ 3F gland କୁହାଯାଉଛି। ତା ଅର୍ଥ ଫିଅର, ଫାଇଟ୍ ଆଉ ଗୋଟେ ହେଉଛି ଫ୍ଲାଇଟ୍। ତ ତିନିଟା କଣ୍ଡିସନ୍ ଦେଖାଯାଏ ଡ୍ୟୁ ଟୁ ଆମର କର୍ଟେକ୍ସ, ସରି, ମେଡୁଲା ରିଜିଅନ୍ ପାଇଁକି। ତ ସେଠି ଯେଉଁ ହରମୋନ୍ ସିକ୍ରେସନ୍ ହୁଏ ଆଡ୍ରେନାଲିନ୍ ପାଇଁକି, ତ ମାନେ ମନେ ରଖିବ। ଯଦି ଆମେ ଦେଖିବା କର୍ଟେକ୍ସ କଥା, ଆମେ ସରି, ମେଡୁଲା କଥା ଦେଖିଲେ, କର୍ଟେକ୍ସ କଥା ଦେଖିବା। କର୍ଟେକ୍ସରେ ଦୁଇ ଟାଇପ୍ର ହରମୋନ୍ ରହିଛି। ଗୋଟେ ହେଲା ଆମେ ଦେଖି ନେବା ଯେଉଁଟାକୁ ମିନେରାଲୋ କର୍ଟିକଏଡ଼ କହନ୍ତି। ମିନେରାଲୋ କର୍ଟିକଏଡ଼, ଯାହାର ମୁଖ୍ୟ କାମ ହେଲା ମିନେରାଲ କର୍ଟିକଏଡ଼ର ସଲ୍ଟ ରିଟେନ୍ କରେ ବଡ଼ିରେ, ଯେଉଁଥିପାଇଁ କି ତାକୁ ସଲ୍ଟ ରିଟେନିଂ ହରମୋନ୍ ମଧ୍ୟ କହନ୍ତି ମିନେରାଲ କର୍ଟିକଏଡ଼କୁ। ଯଦି ହାଇପୋ, କମ୍ ସିକ୍ରେସନ୍ ହୁଏ କିଏ ନା ମିନେରାଲ କର୍ଟିକଏଡ଼, ତାକୁ ସେଇଭଳିଆ ପର୍ସନକୁ ଆଡିସନ୍ ଡିଜିଜ୍ ହୁଏ। ମନେ ରଖିବ, very very important, Addison disease, Addison's disease ଦେଖାଯାଏ। ଯେଉଁ ଆଡିସନ୍ ଡିଜିଜ୍ରେ କ'ଣ ହୁଏ ନା ସୋଡ଼ିୟମ୍ ଆଉ କ୍ଲୋରାଇଡ୍ ଏକ୍ସେସିଭ୍ ଲସ୍ ହୁଏ, ଯେଉଁ କଣ୍ଡିସନକୁ ଆଡିସନ୍ ଡିଜିଜ୍ କୁହାଯାଏ। ଯଦି ଆମେ ଦେଖିବା ଆଉ ଗୋଟେ ହରମୋନ୍ କଥା, ଆମେ ସେକେଣ୍ଡ ହରମୋନ୍ କଥା ମୁଁ କହିଥିଲି, ସେକେଣ୍ଡ ହରମୋନ୍ ହେଉଛି ଗ୍ଲୁକୋକର୍ଟିକଏଡ଼। ମନେ ରଖିବେ ଗ୍ଲୁକୋକର୍ଟିକଏଡ଼। ଯେଉଁ ଗ୍ଲୁକୋକର୍ଟିକଏଡ଼ର କାମ ହେଲା, ଆମେ ଦେଖିବା ଯଦି ଇଏ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଉ ପ୍ରୋଟିନ୍କୁ ହଜମ କରିବାରେ ବା ତାକୁ ମେଟାବଲିଜିମ୍ କରିବାରେ ହେଲ୍ପ କରିଥାଏ। ଯଦି ହାଇପର ଅଧିକା ସିକ୍ରେସନ୍ ହୁଏ ତ ଭଳିଆ କଣ୍ଡିସନ୍ ଗୋଟେ, ସେତେବେଳେ ଆମକୁ କସିଂ ଡିଜିଜ୍ ହୁଏ। କସିଂ ଡିଜିଜ୍ ମନେ ରଖିବେ, କସିଂ ଡିଜିଜ୍। ଏଇ ଯେଉଁ କସିଂ ଡିଜିଜ୍ ଟାଇମ୍ରେ କ'ଣ ହେବ, କସିଂ ଡିଜିଜ୍ରେ କ'ଣ ହୁଏ ନା ଏଇଭଳିଆ କଣ୍ଡିସନ୍ ହେଲେ ଇରେଗୁଲାର ଡିପୋଜିସନ୍ ହେବ ଫ୍ୟାଟ୍ ଆଉ ଗ୍ଲୁକୋଜ୍ ଲେବୁଲ୍ ବଡ଼ିରେ, ସୁଗାର ବ୍ଲଡ଼ରେ ବଢ଼ିଯାଏ ଏଇଭଳିଆ କସିଂ ଡିଜିଜ୍ ହେଲେ। ଏଇଟା ମନେ ରଖିବେ। ତାପରେ ଆମେ ନେକ୍ସଟକୁ ଯିବା, ଯେଉଁଟା ରହିଛି ଆଡ୍ରେନାଲ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେଟ୍ସ, କ'ଣ ସିକ୍ରେସନ୍ କରେ? ମିନେରାଲ କର୍ଟିକଏଡ଼ ସିକ୍ରେସନ୍ କରେ ଆଉ ଗ୍ଲୁକୋକର୍ଟିକଏଡ଼୍ସ, ଯେଉଁଟା ଆମେ ଡିସ୍କସନ୍ କଲେ। ଯଦି ଆମେ ଦେଖିବା next, which of the following is male sex hormone କଥା ପଚାରିଛି। ଆମେ ଜାଣିଛେ ଯେଉଁ ଗୋନାଡ୍ସ ରହିଛି, ମେଲ୍ରେ ଟେଷ୍ଟିସ୍ ଆଉ ଫିମେଲ୍ରେ ଓଭାରିଜ୍। ତ ସେ ମେଲ୍ ସେକ୍ସ ହରମୋନ୍ କଥା ପଚାରିଛି, ଯେଉଁଟାକୁ ଆମେ ଜାଣିଛେ ଟେଷ୍ଟୋଷ୍ଟେରନ୍, ଯିଏକି ସ୍ପର୍ମ ପ୍ରଡ୍ୟୁସ୍ କରିଥାଏ ରେ ହେଲ୍ପ କରେ। ସେଇ ହିସାବରେ ଯଦି ଆମେ ଦେଖିବା ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍ ରହିଛି ବା ରିଲାକ୍ସିନ୍ ରହିଛି। ଇଷ୍ଟ୍ରୋଜେନ୍ ଯେଉଁ ରହିଛି, ଇଷ୍ଟ୍ରୋଜେନ୍ର ମୁଖ୍ୟ କାମ ହେଉଛି ଫିମେଲ୍ ସେକେଣ୍ଡାରୀ, ଯେଉଁ ଫିମେଲ୍ର ସେକେଣ୍ଡାରୀ ଗ୍ରୋଥ୍ କରାଇବାରେ, ସେକ୍ସ ସେକେଣ୍ଡାରୀ ଗ୍ରୋଥ୍ କରିବାରେ ହେଲ୍ପ କରେ। ଯେଉଁଠିକି ପ୍ରୋଜେଷ୍ଟେରନ୍ର ମୁଖ୍ୟ କାମ ହେଉଛି ଇଏ ଯେଉଁ ମେନ୍ସୁରାଲ ସାଇକେଲ ଅଛି ଓଭାର, ତାକୁ ପୂରଣ କରିବାରେ ହେଲ୍ପ କରେ ପ୍ରୋଜେଷ୍ଟେରନ୍। ଏବଂ ରିଲାକ୍ସିନ୍ର କାମ ହେଉଛି ଯେଉଁ ବେବି ବାର୍ଥ ହେବା କଣ୍ଡିସନ୍, ଇଜି ବାର୍ଥ କେମିତି ହେବ ତା କଥା ରେଗୁଲେଟ୍ କରିଥାଏ। ତା ଅର୍ଥ ଫିମେଲ୍ର ତିନୋଟି ରହିଛି, ଆମେ ଦେଖିବା ଫିମେଲ୍ ଯେଉଁ ସେକ୍ସ ଅର୍ଗାନ ରହିଛି ବା female sex hormone estrogen, progesterone, relaxin, ଆଉ ମେଲ୍ର ଟେଷ୍ଟୋଷ୍ଟେରନ୍। ତୁମେ ଏଇ ଗୋଟେ କଥା ମନେ ରଖିବ। ଯଦି ଆମେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍କୁ ଆସିବା, ଯେଉଁ ଅକ୍ସିଟୋସିନ୍ ଆଉ ପିଟୋସିନ୍ କଥା ପଚାରୁଛି, hormone is secreted by dash। ତ ଆମେ ଜାଣିଲେ ପିଟ୍ୟୁଟାରୀ ଗ୍ଲାଣ୍ଡ ସିକ୍ରେସନ୍ କରେ। What is the effect of over secretion of hormone from pituitary? ଯଦି ଅଧିକା ପିଟ୍ୟୁଟାରୀ ସିକ୍ରେସନ୍ କରିବ, ଆମର ଇନକ୍ରିଜ୍ ହେବ ଗ୍ରୋଥ୍ ଇନ୍ ଲେନ୍ଥ, ଯେଉଁଟାକୁ ଆମେ ଦେଖିଥିଲେ, ଯେଉଁଟା ଗିଗ୍ନାଟିଜିମ୍ ଦେଖାଯାଏ।
ଦେଖିବା, enlargement of gland takes place due to the deficiency of iodine. ତ ଆୟୋଡିନ୍ ଯଦି ଡେଫିସିଏନ୍ସି ହେବ, ଏନଲାର୍ଜମେଣ୍ଟ କିଏ ହେବ ନା ଥାଇରଏଡ଼ ଗ୍ଲାଣ୍ଡ ଏନଲାର୍ଜମେଣ୍ଟ ହେବ, ତୁମାନେ ଜାଣିଛ। ତ ତା ନେକ୍ସଟ ଦେଖିବା, myxedema is disorder produce due to the hyper secretion of dash. ତ ଆମେ ଦେଖିଥିଲେ ମାଇକ୍ସୋଡେମା ଯଦି ଥାଇରଏଡ଼ର ଯେଉଁ ରହିଥିଲା, ଆମେ ଦେଖିଥିଲେ କି ଯେଉଁ ଥାଇରଏଡ଼ର ଥାଇରକ୍ସିନ୍ ଥିଲା, ତ ମାଇକ୍ସୋଡେମା କଣ୍ଡିସନ୍ ଦେଖାଯିବ ଯଦି ହାଇପୋ ସିକ୍ରେସନ୍ ହେବ। ତ ରାଇଟ୍ ଆନ୍ସର୍ ଥାଇରଏଡ଼ ହେବ। Which one of the following is known as pacemaker କଥା ପଚାରିଛି, ଯେଉଁ ରାଇଟ୍ ଆନ୍ସର୍ ତୁମାନେ ମୁଁ ଚାହିଁବି 199ର ତୁମାନେ କମେଣ୍ଟରେ ମୋତେ ଜଣାଇବା ପାଇଁ। କେତେ ନମ୍ବର କ୍ୱେଶ୍ଚିନ୍? 199 କ୍ୱେଶ୍ଚିନ୍ ତୁମାନେ କମେଣ୍ଟରେ ଜଣାଅ। ନେକ୍ସଟ ଦେଖିବା, pineal gland is situated in dash କଥା ପଚାରିଛି। 200 ନମ୍ବର କ୍ୱେଶ୍ଚିନ୍ ଦୟାକରି ତୁମାନେ କମେଣ୍ଟରେ ଜଣାଅ, 99 ଏବଂ 200 ନମ୍ବର କ୍ୱେଶ୍ଚିନ୍ଟି। Which of the following hormone contain iodine କଥା ପଚାରିଛି, ଯେଉଁଟାକ ଥାଇରକ୍ସିନ୍ ସହିତ ଯିବ, ରାଇଟ୍ ଆନ୍ସର୍ ଯିବ। ନେକ୍ସଟ ପଚାରିଛି 202 କ୍ୱେଶ୍ଚିନ୍। ମୁଁ ଚାହିଁବି ଏଇ ଯେଉଁ ଥାର୍ଡ଼ କ୍ୱେଶ୍ଚିନ୍ ମଧ୍ୟ ତୁମାନେ କମେଣ୍ଟରେ ଜଣାଅ। ତିନୋଟି କ୍ୱେଶ୍ଚିନ୍ ତୁମେ କମେଣ୍ଟରେ ଜଣାଅ। Largest gland found in man କଥା ପଚାରିଛି, ଯେଉଁଟା ଆମେ ଜାଣିଛେ, ଯେଉଁଟାକ ସିମ୍ପଲ୍ କ୍ୱେଶ୍ଚିନ୍, ଲାର୍ଜେଷ୍ଟ ଗ୍ଲାଣ୍ଡ। କିନ୍ତୁ ସିମ୍ପଲ୍ କ୍ୱେଶ୍ଚିନ୍ ହେଲେ ଏଣ୍ଡୋକ୍ରାଇନ୍ କଥା ପଚାରିନି, ଖାଲି ଗ୍ଲାଣ୍ଡ କଥା ପଚାରିଛି, ତ ରାଇଟ୍ ଆନ୍ସର୍ ଲିଭର ହେବ। ଯଦି ଏଣ୍ଡୋକ୍ରାଇନ୍ କଥା ପଚାରିଥାନ୍ତା, ତାହେଲେ ଥାଇରଏଡ଼ ହେଇଥାନ୍ତା। ତ ଏଇଟା ତୁମମାନେ ଭଲ କରି ମନେ ରଖିବ। ହ୍ୱିଚ୍ ଦେଇଛି, one of the following is called tear gland କଥା ପଚାରିଛି। ମୁଁ ଚାହିଁବି ଫୋର୍ଥ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଛାଡ଼ୁଛି, 204 ନମ୍ବର, ତୁମାନେ କମେଣ୍ଟରେ ଜଣା। 205 ନମ୍ବର କ୍ୱେଶ୍ଚିନ୍ କହିଛି, which one of the following gland disappear during old age? ଆମେ ଦେଖିଥିଲେ ଯେଉଁଟାକ ଥାଇମସ୍ ଗ୍ଲାଣ୍ଡ ଥିଲା, ତ ଓଲ୍ଡ ଏଜ୍ ହେଲା ବେଳକୁ ସିଏ ନଷ୍ଟ ହେଇଯାଉଥିଲା ବା ତାର ସ୍କୁଇଜ୍ ହେଇଯାଉଥିଲା। Female reproductive hormone is dash ପଚାରିଛି, ଯେଉଁଟାକ ରାଇଟ୍ ଆନ୍ସର୍ କ'ଣ ପଚାରିଛି? Estrogen, progesterone, relaxin, all of this. ତ ରାଇଟ୍ ଆନ୍ସର୍ ଅଲ୍ ଅଫ୍ ଦିଜ୍ରେ ଯିବ। ତୁମାନେ ମନେ ରଖିବ, ଡି ହେବ ରାଇଟ୍ ଆନ୍ସର୍। 206ର ଡି ହେବ ରାଇଟ୍ ଆନ୍ସର୍, ଡି। ତ ଆମେ ଦେଖିଥିଲେ ସବୁ ଯାକ। ତାହେଲେ ଏତିକି ଥିଲା କ୍ୱେଶ୍ଚିନ୍। ତୁମାନେ ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଲାଇକ୍ଟେ କରୁଥିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରୁଥିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you all of you.